ହଁ, ତମ ଭଲ କ୍ୱାଲିଟି ମାଛ ତ ମାଛ କ୍ୱାଲିଟି କ'ଣ ବା? ଶୁଣ, ଆମ ଭିତରେ ଯିଏ ଜିତିବ ଆସି ମାର୍କେଟର ଖାଇତେ ଦବ ତା ପଇସାରୁ।
କଣ ଜିତିବ?
ସେମିତି।
ଯିଏ ଜିତିବ।
ହଁ, ଷ୍ଟାର୍ଟ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ଶିବମକୁ। ତ ଗାଧେଇକି ଆସିଲି। କାଲି କହୁଥିଲି ନା ଚୁଟି ପୁରା ଚିପକୁ ଚିପକୁ ହେଇଯାଇଥିଲା, ତ ଭାବିଲି ଆଜି ପୁରା ହିରୋଇନ୍ ହେଇଯିବି। ତ ଆଗେ ଯାଇକି ଚୁଟିକି ଶ୍ୟାମ୍ପୁ କଲି। ଶ୍ୟାମ୍ପୁ କରିସାରିଲା ପରେ କ'ଣ ହେଲା ଜାଣନ୍ତି? ଏତେ ଖଣ୍ଡେ ଚୁଟି ବାଥରୁମ୍ରେ, ଆଉ ଏତିକି ନା ଏବେ ଜଷ୍ଟ ମୁଁ ଏମିତି ଏମିତି କଲି ମୋ ହାତରେ। ମାନେ ମୋତେ ଲାଗୁଛି କିଛି ଦିନ ପରେ ମୁଁ ଚନ୍ଦାପଣର ଶିକାର ହେବି। ଚନ୍ଦା ନା ନାଇଁ, ଯଦି ତାକୁ ତା ଫିମେଲ୍ ପର୍ସନ୍ କରିବା, ଚାନ୍ଦିପଣର ଶିକାର ହେବି। ଲେଟ୍ ଇଟ୍। ଆଜି ବାଇ ଦ we ଆଜି ବିବେକାନନ୍ଦଙ୍କ ଜୟନ୍ତୀ, ଯେମିତି ଜାନୁଆରୀ 12 ଆପଣମାନେ ଜାଣିଛନ୍ତି। ତ ସେ ଗୋଟେ ନା ଆମ ଯୁବପିଢ଼ିଙ୍କ ପାଇଁ ଗୋଟେ ଆଇଡ଼ିଆଲ ଆଇକନ୍ ଥିଲେ। ଭାବୁଛି ଆମେମାନେ ତ ତାଙ୍କ ପରି ଜୀବନର କେବେ ହେଇପାରିବାନି, ବଟ୍ ଟିକେ ତାଙ୍କ କଥାକୁ ଅନୁସରଣ କରିବା, ହୁଏତ ଭଲ ମଣିଷଟେ ଆମେ ହେଇପାରିବା। ତ ତାଙ୍କ ଜନ୍ମଦିନରେ ତାଙ୍କୁ ବହୁତ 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 ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ କରନ୍ତୁ ଆମେ ବି ତାଙ୍କ ପରି ଅତି ଭଲ ମଣିଷଟିଏ ନ ହେଇପାରିଲେ ବି ଟିକେ ତ ଭଲ ମଣିଷଟେ ହେବାକୁ ଟ୍ରାଏ କରିବା। ଆଉ ଆଜିର ଡେଟ୍ ଚାଲନ୍ତୁ ଷ୍ଟାର୍ଟ କରିବା। ପୂଜା ଅଲରେଡ଼ି ମୁଁ ସାରିଦେଇଛି, କାହିଁକିନା ମୋର ଲେଟ୍ ହେଉଛି, ତ ମୁଁ ବ୍ଲଗିଂ ପୂଜା ପରେ ହିଁ ଷ୍ଟାର୍ଟ କରୁଛି। ଇଏ ଯାଇଛନ୍ତି ଟିକେ ଟାଉନ୍, ମାନେ ବାଲେଶ୍ୱର। ଭାବୁଥିବେ ନା ବାଲେଶ୍ୱରରେ ରହି କ'ଣ ବାଲେଶ୍ୱର ଯାଇଛନ୍ତି କହୁଛନ୍ତି। ଆକ୍ଚୁଆଲି ମୁଁ ଯେମିତି କୁହେ ସବୁବେଳେ କି ଆମ ଘରଠୁ ଆମ ଟାଉନଟା 75 କିଲୋମିଟର ଡିଷ୍ଟାନ୍ସ। ତ ଇଏ ଯାଇଛନ୍ତି, ତ ଟିକେ କାମ ଥିଲା, ଆଉ ଗୋଟେ ମାଛ ଆସିବାର ଥିଲା, ମାଛ ଆସିବାର ଥିଲା, ତାକୁ ନେଇକି ଆସିବେ। ଚାଲନ୍ତୁ, ମାମି ବି କ'ଣ ଏଠି ଟିକେ ଯାଇଛନ୍ତି, ତାଙ୍କର କାମ ଅଛି। ମୁଁ କ'ଣ କରିବି, ଚାଲୁନାହାନ୍ତି ଦେଖିବା କ'ଣ କରିବି। ହଁ, ଆଉ ଗୋଟେ କଥା, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ମୋ ନୂଆ ଭିଡ଼ିଓ ଆସିଲେ ଆପଣ ଦେଖିବେ କେମିତି? ଦେଖି ତ ପାରିବେନି ନା। ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆରେ ଆରେ, ମୋ ଗଛ ଗୁଡ଼ା ମରିଗଲାଣି। ଆକ୍ଚୁଆଲି ଗୋଟେ ମଜା କଥା ଶୁଣନ୍ତୁ। ମୁଁ ନା ବହୁତ ଚିଲ୍ କରିକି ରୁମ୍ରେ ଏସି ଦେଇକି ଶୁଏ। ମୋ ଗଛ ମରିଗଲା। ମୁଁ ଯାଇକି ଦୋକାନରେ ପଚାରିଲି, ଭାଇନା, ତମ ପାଖରୁ ଗଛ ନେଇଥିଲି, ମୋ ଗଛ କାହିଁ ମରିଗଲା? ସେ କହିଲା, ମ୍ୟାଡ଼ାମ୍, ଆପଣ ଏସିରେ ମଣିଷ ମରିଯାଉଛନ୍ତି, ଆପଣ କହିବେ ଗଛ ବଞ୍ଚିବ? ମୁଁ ଲଜ୍ଜାରେ ପଳେଇ ଆସିଲି। କ୍ଷୀର ବସେଇ ଦେଇକି ଯାଇଥିଲି, କ୍ଷୀର ଟିକେ ଉତୁରି ଯାଇଛି। ହଉ, ଆଉ ତ ଭାବିଲି ଟିକେ ବିସ୍କିଟ୍ ଆଉ କଫି ପିଇଦେବି, କାହିଁକିନା ମୁଣ୍ଡଟା ବହୁତ ଜୋରସେ ବିନ୍ଧୁଛି। ମୁଣ୍ଡ ବି ସଫା କରିଛି, ତ ଥଣ୍ଡା ହେବାଟା ଥୟ। ଆଉ ଖାଇକି କଫି ପିଇସାରେ ଦେନ୍ ଯୋଉ କଥା। ଥିଲେ ଏଇଖିଣା କହିଥାନ୍ତେ କିଛି କାମ ନାହିଁ, ସକାଳୁ ଗାଧୋଇ ପାଧେଇ ଆସି ହିରୋଇନଙ୍କ ଭଳିଆ ବସିକି କଫି ପିଇଲୁ। ଆକ୍ଚୁଆଲି କ'ଣ କରିବେ, ଟିକେ ଗେହ୍ଲା ହେଇଯାଇ ତ ଶାଶୁ ଘରେ, ସେଇଥିପାଇଁ ସବୁ ଏମିତି ଦେଖାଯାଉଛି। ଡିମେରିଟ୍ସ, ମୋ ଡିଫେକ୍ଟ। କାଲି ମାମି ବସିକି କହୁଛନ୍ତି, ତୋତେ ଟିକେ ଗାଳି ଦେନେ ହଁ ତୁ ଟିକେ ଜଲ୍ଦି ଉଠନ୍ତୁ ଦେଇକି କହିକି ନିଜେ ହସୁଛନ୍ତି। ନା କେବେ ମୋତେ ସେ ଡାକନ୍ତି ନା ମୁଁ କେବେ ଉଠେ ଜଲ୍ଦି। ୟା ଛଡ଼ା ଆଉ ସବୁ ଠିକ୍ କରେ। ସେଇଟା ମୁଁ ଜାଣିଛି, ଶାଶୁ ଘରକୁ ଆସିଲା ପାଖରୁ ମୋ ଡିଫେକ୍ଟ ଯଦି ମୋତେ ଲାଗେ କି କେଉଁଟା, ସେଇଟା ହେଲା ମୋ ଲେଟ୍ ଉଠିବା। ମୁଁ ଯେତେ ଜଲ୍ଦି ବି ଶୁଏ, ରାତି 10ଟାରେ ଶୁଏ, ରାତି 11ଟାରେ ଶୁଏ, ମୁଁ ଜାଣିପାରେନି ମୋତେ ଏତେ ନିଦ ଆସେ କୁଆଡ଼ୁ।
ତ ମାମିଙ୍କୁ ଚୁଲିରେ ଭାତ ବସାଇବାର ଥିଲା, ତ ସିଏ ଏଇଟା କ'ଣ ମାଟି ଲଗେଇ ଦେଉଥିଲେ କି, ମାନେ ମାଟି ଏଥିପାଇଁ ଲଗାଯାଏ କି ଯେଉଁ କଳାଟା ଆବଜର୍ଭ ହୁଏ, ଯେ ମାଟି ଲଗେଇଲେ ଟିକେ କମ୍ ଲାଗେ ଆଉ ସଫା କରିବାକୁ ଇଜି ହୁଏ।
ଆକ୍ଚୁଆଲି ମୁଁ ସେବେଠୁ କୁହେ କି ପିତାଗମା ଖାଇବି ଖାଇବି। ମାମି ଆଜି କେଉଁଠୁ ଯାଇକି ଧରିକି ଏତିକିଟା ପିତାଗମା ଆସିଛନ୍ତି ଆଉ କଳମ ଶାଗ ଆସିଛି, ଯେଉଁଟାକି ମୋର ପୁରା ଫେଭରେଟ୍। ତାକୁ ଟିକେ ବନେଇଦେବା, ଦେନ୍ ଯେଉଁ କଥା ଖାଇବା। ଇଏ ଏପର୍ଯ୍ୟନ୍ତ ଆସିନାହାନ୍ତି, ବାବା ବି କୁଆଡ଼େ ମାର୍କେଟ ଯାଇଛନ୍ତି। ଶାଶୁ ବୋହୂ ମିଶିକି ଟିକେ ରୋଷେଇ କରିଦେବା। ଆଉ ମାମି କାଟି କୁଟା ଦେଲେ, କାହିଁକିନା ମୋତେ ସେଗୁଡ଼ା କାଟି ଆସିବନି, ମୁଁ ଟିକେ କରିଦେବି। ତ ଏଠି ପିତାଗମା ହେଇଗଲା, ଆଉ ବାସ୍ ଶାଗଟା। ମୁଁ ଆକ୍ଚୁଆଲି ଯେବେ ଫାଷ୍ଟ ଫାଷ୍ଟ ଆସିଥିଲି, ମୋତେ ଚୁଲି ପାଖକୁ ଆସିତେ ଡର ଲାଗେ। ଏବେ ଟିକେ ଟିକେ ଅଭ୍ୟାସ ହେଇଗଲାଣି। ତାପରେ ଶୀତ ଦିନ, ଟିକେ ବାହାରେ ବସିକି ରାନ୍ଧିଲା ବେଳକୁ ଟିକେ ଭଲ ଲାଗୁଛି ବୋଲି ବାସ୍ ଶାଶୁ ବୋହୂ ମିଶିକି ଟିକେ ରାନ୍ଧି ଦେଉଛୁ। ଏତିକି ସରିଲା ପରେ ମାମି ତାଙ୍କର କ'ଣ ଗୋଟେ କରିବେ, ଶୁଖୁଆ ତାଟିଆ ବସା। ବହୁତ ଜଣ ଥିବେ ନା ଶୁଖୁଆ ନାଁ ଶୁଣିକି ନାକ ଟେକୁଥିବେ, କିଛି ଟେକିବାର
ନର୍ମାଲ କଥା, ଆମେ ଖାଆନ୍ତି।
ଆମେ କଥା ଜାଣିନି, ଆମ ଘରେ ଆମେ ଖାଉ। ଆପଣମାନଙ୍କ କଥା ମୁଁ ଜାଣିନି, ମେ ବି ଆପଣ ବହୁତ ହାଇ ସୋସାଇଟିର ଲୋକ ହେଇଥିବେ, ଖାଉନଥିବେ। କାରଣ ବହୁତ ଜଣ କହିବେ, ଦିଦି ତୁମେ ଶୁଖୁଆ ଖାଉଛ? ହଁ ଭାଇ, ଆମେ ଖାଉଛୁ, ଆମେ ଓଡ଼ିଆ। ତ ସେଇଟା କ'ଣ ଟିକେ ମାମି ଶୁଖୁଆଟା କରିବେ, ସେଇଟା ମୁଁ କରିପାରିବିନି ତାଟିଆ ବସା। ଦେଖିବା କ'ଣ କରୁଛନ୍ତି।
ମାମି ମାଛ ଭଳିଆ ଶୁଖୁଆକୁ ଡ୍ରେସିଂ କରୁଛନ୍ତି, ତାପରେ ଏଟାକୁ ରନ୍ଧା ହବ।
ଦେଖିବା, ମୁଁ ଭାବିଥିଲି ତ ମାଛ ଖାଇବା କଥା କହିମି ବୋଲି, ଭୁଲି ଯାଇଥିଲି। ବ୍ୟାଗଟା କୋଉଠି କିଣିକି ଆଣିଲ କି?
ମୋର ବୋଧେ ଆଉ କିଛି ଚିନ୍ତା ଦରକାର ନାହିଁ, ତମ ଭଳିଆ ନା କଣ?
ରୁହ, ପଡ଼ିଯିମି, ଏମିତି କାହିଁ ହଉଛ?
ସେଇ ଜରି ସହ ପକେଇଦେ କିଛି ସମୟ, ସେ ଟିକେ ଆକ୍ୱେଣ୍ଟେଡ୍ ହେଇଯିବ ପାଣି ସହ।
କ'ଣ ଜରି? ମୋର ଆସିଲା ନୂଆ ମାଛ। ଏ ହିଲୋ, ଏ କଣ ନା?
ତା ଜରି ସହ ପକେଇଦେ, ତାପରେ ମାଛ
କ'ଣ ଜରି ସହ ପକେଇଦେମି ଯେ?
ସେ ପାଣିର।
ପାଣିର ଜରିଟା ପକେଇଦେମି?
ହୁଁ।
ପାଗଳ କି?
ହୁଁ।
ତମେ ପାଗଳା ହେଇଯାଇଛ କି? ତୁମେ ପାଗଳା ହେଇଯାଇଛ। ଆଜି ବଢ଼ିଆ ବଢ଼ିଆ କମେଣ୍ଟ ଆସିଛି, ପଢ଼ିବ ଟିକେ। କିଏ ଗୋଟେ କମେଣ୍ଟ କରିଛି, ଭାଇ ଟିକେ ଭାରି ରୋମାଣ୍ଟିକ କିନ୍ତୁ ବେଶୀ। କୁଚୁ କୁଚୁ ଧୂଳିଆ ଧୂଳିଆ। ଯାଅ ଗାଧୋଇ ଆସିବ, ଖାଇବା। ବାବା ଆସିବେନି ମତେ। ନାଇଁ ଗେଲୁ, ତା ଭିତରେ ଗୁଣ୍ଡ ଅଛି, ତା ଭିତରେ ଗୁଣ୍ଡ ଅଛି ଗେଲୁ।
ମୁଁ କଣ ଜରିଟା ଖୋଲି ପକେଇବି ନା ଏଇখানে ଖାଲି ସେ ଥାଉ, ସେ ଟିକେ ପାଣି ସହ ପାଣି ଟେମ୍ପରେଚର।
ଆମର ନୂଆ ବ୍ୟାଗ ଆଇଛି, ଝୁଲା ହେଇଛି, ନୂଆ ଝୁଲା।
ପାଣି ଟେମ୍ପରେଚର ସହ ଆକ୍ୱେଣ୍ଟେଡ୍ ହେଇଯାଉଛି ସେ।
ଓକେ।
ଅଧଘଣ୍ଟେ ଖଣ୍ଡେ ଯାଉ।
ମୁଁ ଭାବିଲି ଗୋଟେ ସୁନ୍ଦରିଆ ମାଛଟେ ହେଇଥିବ। ଦେଖିଲା ବେଳକୁ ଏଇଟା
ସେ ସାର୍ ପିଟିକି ଖାଇଦବ ତ।
କୁମ୍ଭୀର ମାଛ।
ଆଉ ମାଛ ଥିଲେ ଛୋଟିଆ ଛୋଟିଆ।
ନା, ଆମର ଆଉ ଜାଗା ନାହିଁ।
ପଚାରୁଛନ୍ତି।
ମଛଲି କା ଖାଇବା, ମଛଲି କା ଖାଇବା।
ଏଇଟା କଣ?
ଏଇଟା କେତେ ଟଙ୍କା ନେଲା କହିଲ?
ଏଇଟା 130।
ହଁ, ସିଏ ତ ମୋ ବର୍ଷ 30 ଟଙ୍କା ନେଇଥିଲା। କ'ଣ ହୁଁ ହୁଁ?
ଏଇଟା ଭଲ ଲାଗୁନି।
ଏଟା ମିଛ ଟିକେ, ତମେ ଆଣିଛ ବୋଲି ଭଲଟେ, ମୁଁ ଆଣିଥିନି ବୋଲି ଖରାପଟେ। କିଛି ନାହିଁ, ଯାଅ ଗାଧେଇବ। ସେଟା ନାହିଁ, ତା ଖୋଳ ଫିଙ୍ଗି ଦିଆ ହେଇଛି, ମୁଁ ତାକୁ ଡବାରେ ପୁରେଇ ଦେଇଥିଲି ନା। ଯାଅ, ଭଲ କ୍ୱାଲିଟି ମାଛ ତ ମାଛ, କ୍ୱାଲିଟି କ'ଣ ବା?
ମାଛ ମାଛ ଖାଇବା।
ମାଛ ତ ମାଛ, କ୍ୱାଲିଟି। ଆମ୍ଭେ ଟିକେ ଖାଇଦେବା। ତମେ କ'ଣ ଆଣିଛ? ଯାଇଥିଲା ଛୁଆ ଦିଦି ଘରକୁ? କେବେଠୁ ମୁଁ କ୍ଷୀରା ଭୋଗ ଖାଇନଥିଲି। ସେଇଟା ପକା, ଟି ସାର୍ଟଟା ଧୁଆ ହବ, ଧୂଳି ହେଇଯାଇଥିବ ନା।
ଇଏ ପିନ୍ଧି ପିନ୍ଧି ଗଲି, ପିନ୍ଧି ପିନ୍ଧି ଯାଇନି।
ଖାନିକା ମସ୍ତ ସ୍ମେଲ୍ ହଉଛି। ରାତି ଖାଇଦେବା କାନିକା।
ନହେଲେ ସନ୍ଧ୍ୟା ଆସିବି, ଏଇଖିଣା ଖିଆଯିବ।
କିଛି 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 ମୁଁ ଟିକେ ଖାଇଦିଏ। ଭଲ ହେଇଛି, କଥା ହେଇଛି। ମୁଁ ଧରି ନ ଆଣିଥାନ୍ତି, ଧରି ଧରିକି ଆଣିଥାନ୍ତି। ନଉନ।
ହାତ।
ଟିକେ ନିଅ, ଟିକେ ଟିକେ ପ୍ଲିଜ୍ ନିଅ ଟିକେ।
ନା।
ମାମି, ଟିକେ ନିଅ।
ମୁଁ ଖାଇଛି।
ନଉନ ଟିକେ ମାମି। ଶୁଖୁଆ ହଁ, ରଖିଦେଇକି ଆସ। ମୁଁ ଏଇ ଗୁଟିର ଚା ପିଇମି।
ଭାଇ, ମାଛ ଦେଖିଲ?
ନିଅ ନିଅ, ଟିକେ ଖାଇଦିଅ।
ତମ ସନ୍ତାନ ସନ୍ତତି ଆଇଲେଣି।
ନା, ସନ୍ତାନ। ମାମିର ଭାରି ଚିନ୍ତା ମାଛଙ୍କ ପାଇଁ। 2ଟା ବାଜିଲାଣି। ଗାଧେଇ ପଡ଼ିବ, ଖାଇଦେବ ତ ପୁଣି ଖେଳିତେ ପଡ଼ିବ, ଆଉ କ'ଣ କି? ମତେ ଛାଡ଼ିଦବ ବସ୍ରେ, ନେଇକି ଛାଡ଼ିଦବ, ଯାଉନୁ। ଖାଇଦେଇକି।
ଦିଟା ଆଇଯିବ କହୁଥିଲ କେମିତି?
ଖାଇଦେଇକି ତମେ ଆସିନଥିଲ, ଆଉ କେମିତି ଯାଇଥାନ୍ତି? ବାବା କାଣି ନେଇ ପଳେଇଛନ୍ତି।
ଚାଲ ବାହାର।
ବାହାରୁଛି।
Get out.
ବାହାରୁଛି। ଗେଟ୍ ଆଉଟ୍ କ'ଣ? ହଁ, ମୋ ଘରୁ ମତେ ଗେଟ୍ ଆଉଟ୍। ମାମି, ନଉନ, ଧରିକି ବଇଛି। ମୁଁ କାହିଁ, ତମେ ଶୁଖୁଆ ଭାଜି ଭାଜି ଖଣ୍ଡେ ଖାଇ ଦେଇଥିଲ କି? ନିଅ। ଆକ୍ଚୁଆଲି ଖାଇବା ସରିଗଲା, ଏବେ ଆମେ ଶୋଇପଡ଼ିବା।
ଖାଇବା ଖାଇବା ହବ।
ହଁ, ତ ଆମର ଗୋଟେ ମାଛ ଆସିବାର ଥିଲା, କ୍ରୋକୋଡାଇଲ୍ ଫିସ୍।
ଚାର୍ଜିଂ ଲଗାଅ।
ଲଗାଉଛୁ, ସେଟା ନେଇକି ଆସିଲେ।
ମାମି ଆ।
ନା, ମୁଁ ଯାଇପାରିବିନି।
ନଚା ଛାଡ଼ିଦେଇ ଆସ।
ତମେ ଛାଡ଼ି ଦଉନ, ମୁଁ ଶୋଇଛି, ଦୁଃଖ ନାହିଁ। ମୁଁ ତ ଦେଖ, ଶୋଇଛି।
କୁଞ୍ଚା କୁଞ୍ଚା ଏଟା।
ହଁ, ହେଲେ କ'ଣ ହବ? ମୁଁ ତ ଛାଡୁଛି ନା। ରହ ରହ, ମରିବି ନା। ହେଇ, ମୋ ବେଡ଼ସିଟ୍ କୁଞ୍ଚା କରିଦେଲେ। କ'ଣ କରିବି? କିଏ ତୁ ଆଇଲୁ ମାନେ? ହଁ, ମୁଁ ଯାଇପାରିବିନି। ଆମ ଘର ମତେ ଖାଲି ତମ ଘରକୁ ପଠେଇଥିଲେ ରାନ୍ଧି ବାଢ଼ି ଖାଇବା ଦେଇଦେ, ତମ ମାଛ କାଢ଼ିବା ପକେଇତେ କହିଥିଲେ ନା। ଆମ ଘର ନୂଆ କିଣିକି ଆଣିଛନ୍ତି ଝୁଲା, 10 ଟଙ୍କିଆ ଝୁଲା। ଏଇ ବାହାରିଲା ମାଛ।
ठीक है।
କଣ କରିବା?
କ'ଣ କରାଯିବ ତାହେଲେ?
ଇଏ କୁନି କୁନି ନାଲ।
ତମେ କ'ଣ ଭାବିଥିଲ?
ତାଙ୍କର ବା ଏଡେ ମାଛରେ।
ସେଟା ସେ ବଡ଼ ହେଇଥିବ।
ବଡ଼ ହେବ ନା ଧୀରେ ଧୀରେ।
ପାଣିଟା ଢାଳି ଦିଆ, ସବୁ ଢାଳି ଦିଆ।
ସେଟା ପୁଛା ହବ ନା ଫେର ତଳେ।
କେମିତି କାଢି ଛାଡ଼ି ଦଉନୁ ହାତ।
ନା, ପାଣିଟା ଦେବ, ମୁଁ ଢାଳି ଦିଏ, ଢାଳି ଦେଇକି ତା ଦେହରେ କାଢି।
ତୁ ଏଇଠୁ କାଢିକି ପକେଇ ଦବୁ, ପାଣିଟା ଫିଙ୍ଗ।
କ'ଣ ହଉଛନ୍ତି ଏ ମା ପୁଅ?
କଣ୍ଟିଆ ମାଛ ମିଳିଗଲା।
ମୁଁ ବା ସେଇ କଥା କହିନି।
କଣ୍ଟିଆ ଠିକ।
କାରଣ ଗଡ଼ିଆରୁ ଦିଟା ଧରି ଆଣିଥାନ୍ତେ କଣ୍ଟିଆ।
50 ଟଙ୍କା ସେଦିନ ଦିଟା 100 ଟଙ୍କା ନେଲା କଣ୍ଟିଆ। ଛାଡ଼ ପାଣି।
ଦେଖିଆ, ଦେଖିଆ, ଦେଖିଆ।
ଅଛି ନା କଣ ନା କଣ?
ତାକୁ ମାରିଦବୁ ନା କଣ?
ଏଟା ଖର ଖର ପୁରା ଟାଉଁସିଆ ଟାଉଁସିଆ ଲାଗୁଛି।
ଏଇଟା ପାଣି ଦେ।
ଦେଖିଆ, କୁଆଡ଼େ ଗଲେ ସେ ମାଛ ଦିଟା? ଏ ଉଠ।
ଲାଇଟ୍ ଦଉନୁ।
ସେଟା ବନ୍ଦ କଲ ଆରଟା। କୁଆଡ଼େ ଗଲେ ଏବେ?
ସେ ତା ଭିତରେ ପଶି।
ଏ ଦେଖା ହଉନାହାନ୍ତି ମାମି, ସେ କୁନି ମାଛ ଦିଟା।
କୁଆଡ଼େ ପଶି
ମରି ଯାଇଛନ୍ତି ବୋଧେ।
ନା ନା।
ମରିଗଲା। ଏଇ ଯୋଉ ଗଲା ସାର୍ ଏଇବା।
ନାଇଁ ବା, ସିଏ ବା ସେଟ୍ ହେଇକି ବସି, ସିଏ କଣ ପହଁରି, ସିଏ ପହଁରି।
ଓହୋ, ଏ ଖାଲି ତଳେ ରହିଏ।
ସିଏ ପୁରା ତଳେ ତାର ଏଇ କାଚ ଭିତରେ ନାଗିଥିବ ନା, ସେଇଟା ପୁରା ସେଟ୍ ହେଇକି ସିଏ
ଗୋଟେ ଏପଟ, ଗୋଟେ ଏପଟ।
ଦେଖିଆ, ଦେଖିଆ।
ଭାସିଏନି ସିଏ।
ହଁ, ତାହେଲେ ଦି ପଟର ପକେଇଥିଲେ ହେଇଥାନ୍ତା।
ସେ ଯିବେ, ସେ ବୁଲି।
ବୁଲିଗଲା ସେ ଚାଲିଲା।
ସିଏ ବା ନାଗି ଇଏରେ।
ନାଗିଗଲା କାଚ ଯାଇକି।
ହୁଁ, ସେ ସେଇଠୁ ଶିଉଳି ସଫା କରିକି ଖାଇବେ ଆଁ?
ଏଟା ଟିକେ ଦେହଟା ଟିକେ ଖରାପ ହେଇଛି।
ବେ ତୁ ଯା ସେପଟେ।
ନା, ସେ ବସି ଯାଇଛି ସେଇ।
ଥରେ ମନେ ଅଛି ନା, ଏଇ ହଉଛି ସାର୍ କଣ ହେଲା ଗୋଟେ ପୁରା ଘୁମେଇକି ଏଠି କେତେ ଦିନ ଯାଇ ପଡିଲା।
ଏଇଠି ରହିଲା ସବୁବେଳେ ତାର।
ମୁଁ ଭାବିଲି ମରିଗଲା। ଦିନେ ମୋ ବାବାଙ୍କୁ ଡାକିନି, ବାବା ଆସୁନଟା ଖୋଲିକି ଫିଙ୍ଗିଦବା। ଡାକିଲା ବେଳକୁ ତା ପରଦିନ ସେ ଚାଲିଛି।
ଆର ସାର୍ଟଟା କାଇଁ? ହାଇ ହାଇ ଭିତରେ ଆଉ ଗଛ ପତ୍ର ପଛପଟର।
ହଉ ଚାଲ।
ଏଟା ନୁହେଁ ଲୋ, ସାର୍ଟଟା।
ହଟା ଉଠିଗଲାଣି ଉପରକୁ। ମୁଁ ଆଜି ଚୁଟି ମୁଟି ସଫା କରିଥିନି।
ସେ ଟାୟାର୍ଡ ହେଇଗଲାଣି, ସେ ବହୁତ ବାଟ ରହିଲା ନା ବାଲେଶ୍ୱର।
ଏଠି କ'ଣ ଲାଇଟ୍ ଆସୁନି? ଲାଇଟ୍ ଦିଅ ଗୋଟେ ଖୁସି। ମୋ ବିଛଣା ଅପରିଷ୍କାର କଲ, ଝାଡ଼ ଝାଡ଼ ଝାଡ଼। ସକାଳୁ ସକାଳୁ ମୁଁ ଦିନେ ଶୋଉଛ, ଦିନେ ବିଛଣା ଝାଡ଼ୁଛ ନା ତମେ? ଦିନେ କେଇଦିନ କରୁଛ କୁହନି? ସବୁଦିନ ମୁଁ କରିମି। ଶୁଣ, ଆମ ଭିତରେ ଯିଏ ଜିତିବ ଆଜି ସେ ମାର୍କେଟର ଖାଇତେ ଦବ ତା ପଇସାରୁ।
କଣ ଜିତିବ?
ସେମିତି।
ଯିଏ ଜିତିବ।
ହଁ, ଷ୍ଟାର୍ଟ। ମୁଁ ଦେବିନି। ଏଟା ଉଲ୍ଟା ଉଲ୍ଟା ବଟିଆ, ଉଲ୍ଟା ବଟିଆ ହେଲେ ହବନି। ତମେ ତମ ପଟିକି ନଉନ।
କଣ ଖାଇତେ ଦବ?
ହଉ ଦେମି, କଣ ଖାଇବ?
ଖାଇବା ଗଲେ।
ଦେବି ନା, ଖାଇଦେ। 10 ଟଙ୍କାର ପୁଚୁକା।
ନା, 10 10 ଟଙ୍କା ଖାଇବ।
ଆଉ କେତେ ଟଙ୍କାର ଖାଇବ?
ଗଲେ କହିବି।
ହୁଁ, ଦେଇପାରିବିନି।
ଗୋଟେ ଗ୍ଲାସ୍ ଅର୍ଡ଼ର କରିବି କହିନା।
ହଉ, ସେଇଟା ଦେଇଦେବି ମୁଁ।
ହଁ, କରିଦିଅ।
ମୁଁ କରିପାରିବିନି ଅର୍ଡ଼ର, ତମେ ପିନ୍ଧିବ, ମୁଁ କାହିଁ କରିବି? ଆଜି ପର୍ଯ୍ୟନ୍ତ ତମେ କିଛି ମୋ ଚଏସ୍ର ପିନ୍ଧିଛ ନା? ହଁ। ମାନେ ଆଗରୁ ମୁଁ ଡରୁଥିଲି ତମ ପାଇଁ ଡ୍ରେସ୍ ଆଣିବା ପାଇଁ। ଆକ୍ଚୁଆଲି ସେଇଆ ହୁଏ, ମୁଁ ଆଣିଥିବି ନା କାମ, ହେ ଏଟା ହେଲାନି, ହେ ସେଟା ହେଲାନି, ସେଟା ହେଲାନି।
ହଁ।
ଗାଡ଼ି କଭରଟା ନା ପକେଇନି ଯେ ଫର୍ମଟା, ଆଉ ଟିକେ ସେ ପ୍ରିଣ୍ଟ ଆଉଟ୍ଟା କାଢ଼ିକି ଦେଇ କାଲିକି ଦେବ କହିଲା। 6:45ରୁ ପକଉଛି।
ଲୋକ ଭିଡ଼ ସବୁବେଳେ ଆଉ।
ହୁଁ, ମୋର ବି ପକଉଥିଲା, ୱେବସାଇଟ୍ ଖୋଲି ନଥିଲା।
ତ ଆକ୍ଚୁଆଲି ଆଜି ରାତିରେ କିଛି ରୋଷେଇ ନାହିଁ। ଯେଉଁ ସକାଳେ ଆଣିଥିଲେ କାନିକା, ଆମେ ଖାଇଦେଲୁ। ଇଏ ବି ତାଙ୍କର ଖାଇବେନି, ଫିଷ୍ଟ ଯାଇଛନ୍ତି କୁଆଡ଼େ।